ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଶଙ୍ଖ ଚିହ୍ନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବିଜେଡି ଜିନ୍ଦାବାଦ, ଜିନ୍ଦାବାଦ।
ରାଜ୍ୟ ସରକାର ତଥା ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ଶାସନ, ଆଦର୍ଶ ନୀତି ଏବଂ ଉପାନ୍ତ ଦୁର୍ଗମ ଅଞ୍ଚଳମାନଙ୍କରେ ଲୋକାଭିମୁଖୀ ବିକାଶମୂଳକ ଧାରାରୁ ଅନୁପ୍ରାଣିତ ହୋଇ ବିଜେଡିରେ ଯୋଗଦାନ କଲେ ବହୁ କର୍ମୀ। ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ସମ୍ବଲପୁର ପଞ୍ଚାୟତର ବଣବିଲ ଗ୍ରାମଠାରେ ବିଜେଡିର ମିଶ୍ରଣ ସଭା ଅନୁଷ୍ଠିତ ହୋଇଯାଇଛି। ଏ ସଭାରେ ବିଧିବଦ୍ଧ ଭାବେ କଂଗ୍ରେସ ଛାଡ଼ି ବିଜେଡିରେ ଯୋଗଦେଲେ ବଣବିଲ ଗ୍ରାମବାସୀ। ବିଜେଡିର ଜିଲ୍ଲା ଓ ବ୍ଲକ ସ୍ତରୀୟ ପଦାଧିକାରୀ ଏବଂ ଅଞ୍ଚଳର ବରିଷ୍ଠ କର୍ମୀମାନେ ସେମାନଙ୍କୁ ବିଜେଡିର ଉତ୍ତରୀୟ ଦେଇ ସାମିଲ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଜେଡି ଜିଲ୍ଲା ସଭାପତି ଜଗବନ୍ଧୁ ଦାସ, ସମ୍ମାନିତ ଅତିଥି ଭାବେ ଉପସଭାପତି ଜେମ୍ସ ରାଇକା, ଜିଲ୍ଲା ସମ୍ପାଦକ ଜଖିୟ ରଇତ ପ୍ରମୁଖ ଉପସ୍ଥିତ ଥିଲେ। ଅତିଥିମାନଙ୍କୁ ଗାଁ ମୁଣ୍ଡରୁ ବାଜା ରୋଷଣୀ ସହ ପାଛୋଟି ନେଇ ସଭାସ୍ଥଳକୁ ନେଇଥିଲେ। ସେଠାରେ ଅତିଥିମାନଙ୍କୁ ପୁଷ୍ପମାଲ୍ୟ ଏବଂ ଉପଢୌକନ ଦେଇ ସମ୍ମାନିତ କରିଥିଲେ।
ମୋ ନାଁ ହେଉଛି ମମିତା ରଇତ ମଣ୍ଡଳ ଆଉ ଗ୍ରାମ ହେଉଛି ବଣବିଲ।
ଆଜି ଆପଣମାନେ କାହିଁକି ବିଜେଡିରେ ମିଶିଲେ?
ଆମ୍ଭେମାନେ ଏଇ ନବୀନ ପଟ୍ଟନାୟକର କାର୍ଯ୍ୟରେ ଆମେମାନେ ତାଙ୍କ କାର୍ଯ୍ୟ ଦେଖିକି ଆମେମାନେ ତାଙ୍କ ସହିତ ମିଶିବା ପାଇଁ ଆମେ ଇଚ୍ଛା କରିଅଛୁ।
ଆପଣମାନଙ୍କୁ କୌଣସି ପଇସା ପତ୍ର କିମ୍ବା କୌଣସି କାମ ଦେବୁ ବୋଲି କେହି ଆପଣମାନଙ୍କୁ ଲୋଭ ଦେଖେଇ ନାହାନ୍ତି?
ନାଇଁ, କେହି ସେମିତି କହିନାହାନ୍ତି। ଆମମାନଙ୍କ ଇଚ୍ଛାରେ ନବୀନ ପଟ୍ଟନାୟକ କାର୍ଯ୍ୟରେ ଆମେମାନେ ଯୋଗ ଦେଇଅଛୁ।
ନାଁ ହେଉଛି ସୁଲମନ କାର୍ଜୀ, ମୋର ଗ୍ରାମ ହେଉଛି ବଣବିଲ।
ଆଜ୍ଞା, ଆଜି ଯେଉଁ ମିଶ୍ରଣ ପର୍ବ ବିଜେଡିର ବୋଲି ଏଠି ଯେଉଁ ଏକତ୍ରିତ ହେଇଛ, ତା ଉପରେ କ'ଣ କହିବେ ଆପଣ?
ଏଇଟା ଆମେ ପ୍ରଥମେ କଂଗ୍ରେସ ପାର୍ଟିର ଲୋକ ଥିଲୁ ଆଉ କଂଗ୍ରେସରେ ଥାଇକି ଆମମାନଙ୍କର କାମ କିଛି ସେମିତି ଉତ୍ତମତା ଆମେ ଦେଖିପାରିଲୁ ନାହିଁ। କିନ୍ତୁ ବର୍ତ୍ତମାନ ନବୀନ ସରକାର ଯାହା ଉତ୍ତମ କାର୍ଯ୍ୟ କରିଛନ୍ତି, ତା ଆମେ ହୃଦୟଙ୍ଗମ କରିଛୁ। ସେଥିପାଇଁ ତାଙ୍କ ସହିତ ସାମିଲ ହେବା ନିମନ୍ତେ ଆମେ ଏକାଠି ହେଇଛୁ।
ଆପଣମାନଙ୍କୁ କୌଣସି ମାନେ ଲୋଭ ଦେଖେଇକିରି ଆପଣମାନଙ୍କୁ ଏଠିକୁ ଟଣାଯାଇନି ତ?
ନାଇଁ, ସେମିତି କିଛି ନାହିଁ। କିନ୍ତୁ ଆମେ ଯାହା ଦେଖିଛୁ, ନବୀନ ସରକାର ଯେଉଁ ପ୍ରକାର କାମ କରିଛି, ସେ କାମକୁ ଦେଖି ଆମେ ଏଇ ଦଳରେ ଆମେ ସାମିଲ ହେବାକୁ ଏକତ୍ରିତ ହେଇଛୁ।
ପ୍ରାୟ ଶତାଧିକ ଲୋକ ଯୋଉ ଏକତ୍ରିତ ହେଲେ ଏବଂ ମିଶ୍ରଣ ପର୍ବରେ ଯୋଗ ଦେଲେ, ସେମାନେ ସମସ୍ତେ କ'ଣ ଆପଣଙ୍କ ଭଳିଆ ନା ଆପଣ ସେମାନଙ୍କୁ କୌଣସି ପ୍ରଲୋଭନରେ ସେମାନେ ଆସିଛନ୍ତି?
ନାଇଁ, କୌଣସି ପ୍ରଲୋଭନରେ ସେମାନଙ୍କୁ ଡକାଇନି। କିନ୍ତୁ ଆମେ ଗ୍ରାମରେ ଏକାଠି କଥା ହେଇଛୁ। କଥା ହେଇ ଆମେ କେମିତି କଲେ ଆମ ଗ୍ରାମର ଉନ୍ନତି ହେବ, ଏଇ ଚିନ୍ତାଧାରା ନେଇ ଆମେ ବର୍ତ୍ତମାନ ଏଇ ଗ୍ରାମର ସମସ୍ତେ ଏଇ ବିଜୁ ଦଳ ସହିତ ଆମେ ସାମିଲ ହେବାକୁ ଆମେ ବସିଛୁ।
ସମ୍ବଲପୁର ପଞ୍ଚାୟତର ଏ ଯେଉଁ ବଣବିଲ ସମାଜର ଲୋକେ ଦୀର୍ଘ ଦିନ ହେଲା ସେମାନେ ଆମର ବରିଷ୍ଠ ସରପଞ୍ଚ ଯେଉଁ ଆମର ପ୍ରେମ ମାଝୀ ବାବୁ ଏବଂ ଆମର ଉପସଭାପତି ସହିତ ଯୋଗାଯୋଗ ରଖିଥିଲେ, ସଭାପତି ନୂଆଗଡ଼ ବ୍ଲକ ସଭାପତି ସହିତ ଯୋଗାଯୋଗ ରଖିଥିଲେ ଯେ ଆମେ ବ୍ଲକର ନୂଆଗଡ଼ ବ୍ଲକର ଏଇ ଯେଉଁ ଏଇ ଗାଁଟି ଆମେ ସମସ୍ତ ପରିବାର ବିଜୁ ଜନତା ଦଳରେ ସାମିଲ ହେବୁ ବୋଲି ସେମାନଙ୍କର ପ୍ରସ୍ତାବ ଦେଇଥିଲେ ତାଙ୍କ ମାଧ୍ୟମରେ। ମୁଁ ଆଜି ନିଜେ ଆସିକି ପହଞ୍ଚିଲି। ତାଙ୍କୁ ମୁଁ ପଚାରିଲି, ତୁମେ କାହିଁକି ବିଜୁ ଜନତା ଦଳରେ ତୁମେ ପ୍ରବେଶ କରିବ, କାହିଁକି ଜଏନ୍ ହେବ? ସେ କହିଲେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନୀତି ଆଦର୍ଶ ଏବଂ ଯେ ଜଣେ ସେ ଜଣେ ସମାଜସେବୀ, ଯେ ଆଜି ପର୍ଯ୍ୟନ୍ତ ଆଦିବାସୀ ବହୁଳ ଅଞ୍ଚଳର ବିକାଶ ହୋଇପାରିଲା ନାହିଁ, ସେଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନୀତି ଆଦର୍ଶ ବିକାଶମୂଳକ ଧାରାକୁ ନେଇ ଆମେ ଆଜି ତାଙ୍କର ଦଳରେ ଅନୁପ୍ରାଣିତ ହେବା ପାଇଁ ଆମେ ଚାହୁଁଛୁ। ଆପଣମାନେ ଦେଖିଥିବେ, ମୁଁ ବାରମ୍ବାର କୋଶ୍ଚିନ୍ କଲି ଯେ ଆପଣ କାହିଁକି ଦଳକୁ ଆସିବେ, ଯିଏ ଯେଉଁ ଦଳରେ ରହିଛନ୍ତି ରୁହନ୍ତୁ, କିଛି କହିବାର ନାହିଁ ବୋଲି ବାରମ୍ବାର କୋଶ୍ଚିନ୍ କରୁଥିଲି। ସେତେବେଳେ ତାଙ୍କର ଧର୍ମଗୁରୁ ମାଧ୍ୟମରେ ସେମାନେ ଆମେ ଆଜି ଆଉ ଆପଣ ଜାଣିଥିବେ 100ରୁ ଉର୍ଦ୍ଧ୍ୱ ପରିବାର ଯେଉଁ ଲୋକ ଆଜି ବିଜୁ ଜନତା ଦଳରେ ସାମିଲ ହେଲେ। ଆମର ବିଜୁ ଜନତା ଦଳର ସରପଞ୍ଚ, ସମିତି ସଭ୍ୟ, କର୍ମୀ ଏବଂ ସମସ୍ତ ଜିଲ୍ଲା ଉପସଭାପତି ଏବଂ ଆମର ବ୍ଲକର ସେକ୍ରେଟାରୀ, ଜିଲ୍ଲା ସେକ୍ରେଟାରୀର ଆମର ସବୁ କର୍ମକର୍ତ୍ତା ବିଜୁ ଜନତା ଦଳର ଛାମୁଆ ଲିଡରଠୁ ଆରମ୍ଭ କରିକି ଆଜି ପର୍ଯ୍ୟନ୍ତ ଆମେ ଏଇ ଜାଗାରେ ଥିଲୁ। ସେଇ ପରିବାରକୁ ଆମର ନୀତି, ଦଳର ନୀତି ନିୟମ ହିସାବରେ ଆପଣମାନେ ତ ଦେଖୁଥିଲେ, ସେଇ ହିସାବରେ ଆଜି ମିଶ୍ରଣ ପର୍ବଟି କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଅଛି।
ଗଜପତିରୁ ମନୋହର ପରିଛାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।